ZEE5 app download करें और देखें पूरे एपिसोड बिल्कुल फ्री।
ମାନିନୀ କେସ୍ଟା ବହୁତ କମ୍ପ୍ଲିକେଟେଡ୍ ହେଇଗଲାଣି। ମୁଁ ତ ଠିକ୍ ଲାଇନ୍ରେ ଟ୍ରିଟ୍ କରୁଥିଲି, କେମିତି ଏମିତି ହେଇଗଲା? କ'ଣ ଭୁଲ ହେଇଗଲା ମୁଁ କିଛି ବି ଜାଣିପାରୁନି। ନାଇଁ, ତାର ରୁଟ୍ଟା କ'ଣ ମୋତେ ଖୋଜିକି ବାହାର କରିବା ପାଇଁ ପଡ଼ିବ। ମୋ ଡାଇଗ୍ନୋସିସ୍ରେ କିଛି ଭୁଲ ରହିଯାଉଛି କି? କାହା ସହିତ କଥା ହେବି? ୱାର୍ଡ଼ରେ ତ କୋଉଠି ନା କୋଉଠି ଏଭଳିଆ କେସ୍ ନିଶ୍ଚୟ ଥିବ, ଟ୍ରିଟମେଣ୍ଟ ବି ହେଉଥିବ। ନାଇଁ, ମୋତେ ବାହାର କିଛି ଡକ୍ଟରଙ୍କ ସହିତ କଥା ହେବା ପାଇଁ ପଡ଼ିବ। ଯେମିତି ହେଲେ ଆର ନ୍ୟୁ ମେଥଡ଼ ଅଫ୍ ଟ୍ରିଟମେଣ୍ଟ ଖୋଜିକି ବାହାର କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ମୋ ଲାଇଫ୍ର, ମୋ କ୍ୟାରିୟରର ସବୁଠୁ ବଡ଼ କମ୍ପ୍ଲିକେଟେଡ୍ କେସ୍। ଆଉ ଯେପର୍ଯ୍ୟନ୍ତ ଏ କେସ୍କୁ ମୁଁ ସଲ୍ଭ ନ କରିଛି, ଶାନ୍ତିରେ ରହିପାରିବିନି। It has become a challenge for me. I have to do it. I have to do it. ଏତେ ରାତିରେ ପୁଣି କିଏ ଫୋନ୍ କଲା? ଅର୍ଜୁନ ବାବୁ ଏତେ ରାତିରେ? ମାନିର ଦେହ ବେଶୀ। ହଁ।
କ'ଣ ହେଲା, ସେମାନେ କ'ଣ କହିଲେ?
ହଁ, ହସ୍ପିଟାଲ ଅଥରିଟିଜ୍ ତ ଆମକୁ ହେଲ୍ପ କରିବେ, ଡେଫିନେଟଲି କରିବେ, but it will take some time. କ'ଣ ହେଉଛି କି ଏଭଳିଆ କେସ୍ରେ ଗୁଡ଼ିଏ ଫର୍ମାଲିଟିଜ୍ ଥାଏ। ପୋଲିସ ଷ୍ଟେସନରେ ପ୍ରପର ଏଫଆଇଆର୍ ଲଜ୍ କରିବା ପାଇଁ ପଡ଼େ, ହସ୍ପିଟାଲକୁ ଗୋଟେ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବେ, so lot of paper works.
But sir, ତାହେଲେ ଏଥିପାଇଁ କେତେ ଦିନ ସମୟ ଲାଗିବ? ମାନେ
ସମୟ ତ ଲାଗିବ, ଆଟଲିଷ୍ଟ 3-4 ଡେଜ୍।
ଆହୁରି 3-4 ଦିନ, 4 ଦିନ ଛୁଆଠୁ ଅଲଗା ରହିବା କ୍ୱାଇଟ୍ ଟଫ୍, ମୋ ଦ୍ୱାରା ସମ୍ଭବ ନୁହଁ। ମାନିନୀ କଥା ଶୁଣିଲା ପରେ ସେ ପୁରାପୁରି ଅଧୈର୍ଯ୍ୟ ହେଇଯିବେ। କ'ଣ କହିବି, କେମିତି ବୁଝେଇବି, ମୁଣ୍ଡ କିଛି ରାସ୍ତା ପଡ଼େ। ତାମାନେ ଆମକୁ ପୋଲିସ କମ୍ପ୍ଲେନ୍ କରିବା ନିହାତି ଦରକାର। ମାନିନୀ ଠିକ୍ କହୁଥିଲେ, ଯେମିତି ବି ହଉ ଆମକୁ ଗୋଟେ ପୋଲିସ କମ୍ପ୍ଲେନ୍ କରିବାକୁ ପଡ଼ିବ। ୟା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଜମା ଖୋଲୁନାହିଁ।
ତାମାନେ ଆମର ଆସିବା ଲେଟ୍ ହେଇଗଲା। ସୋନିଆ ଆମ ଆସିବା ଖବରଟା ଜାଣିଯାଇଛି।
ହେଲେ ଆମେ ଏଠିକି ଆସିବା ବୋଲି ସିଏ ଜାଣିଲା କେମିତି?
ନାନୀ, ସେ କଥା ଆମେ ପରେ କଥା ହେବା, ଆଗ ଚାଲ ଆମେ ଏଠୁ ଯିବା। ସାର୍ ଆସନ୍ତୁ।
ଅର୍ଜୁନ, ମୁଁ ଜାଣିଥିଲି ମାନିନୀ, ତମେ ନିଶ୍ଚୟ ଆସିବ।
ତାପରେ କ'ଣ ଲେଖା ହେଇଛି?
ହଁ, ମତେ ଏମିତି ଖୋଜିବାରେ ଆଦୌ ସମୟ ନଷ୍ଟ କରନି ମାନିନୀ, ବରଂ ଏଇଆ ତମ ପାଇଁ ଭଲ ହବ ଯେ ତମେ ସଞ୍ଜିତକୁ ମତେ ଦେଇଦିଅ ଆଉ ନିଜ ପୁଅକୁ ମୋଠୁ ନେଇଯାଅ। ଯେପର୍ଯ୍ୟନ୍ତ ମୋ ସଞ୍ଜିତ ତମ ପାଖରେ ରହିଥିବେ ସେ ପର୍ଯ୍ୟନ୍ତ ତମ ପୁଅ ବି ମୋ ପାଖରେ ରହିଥିବ।
ତୁ ମତେ ଖୋଜିବା ପାଇଁ ଯେତେ ଚେଷ୍ଟା କରିବୁ କର ନା କାହିଁକି, ହେଲେ ତୁ ମତେ କେବେ ବି ଧରିପାରିବୁନି, କେବେ ବି ନୁହେଁ। ପରୀକ୍ଷା କରିକି ଦେଖିନି।
ତାମାନେ ସେଠୁ ଖସିକି ପଳେଇଛି। ଆମକୁ ଏଠି ଲେଟ୍ କରିବା କଥା ନୁହଁ। ଚାଲନ୍ତୁ ସାର୍, ଶୀଘ୍ର ଯିବା।
ନୋ ମିଷ୍ଟର ଅର୍ଜୁନ, ନୋ। ଆମକୁ ଏ ଘର ସର୍ଚ୍ଚ କରିବାକୁ ପଡ଼ିବ। ଗୋଟେ କଥା ସବୁବେଳେ ମନେ ରଖିଥିବେ, କୌଣସି ଗୋଟେ କ୍ରାଇମ୍ ପରଫେକ୍ଟ ହୋଇନଥାଏ। ପ୍ରତ୍ୟେକଟି କ୍ରିମିନାଲ କିଛି ନା କିଛି ନିଶ୍ଚୟ ପ୍ରମାଣ ଛାଡ଼ିକି ହିଁ ଯାଇଥାଏ। କନଷ୍ଟେବଲ, ଲକ୍ ଯାଇ ଭାଙ୍ଗ।
ମାମୁଁ, ଖାଆନ୍ତୁ ନା। ସିଦ୍ଧାର୍ଥ, ଆରମ୍ଭ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।